ସୁବର୍ଣ୍ଣପୁର ଜିଲ୍ଲାରେ ନୂତନ ଆରକ୍ଷୀ ଅଧୀକ୍ଷକ ଭାବରେ ଯୋଗଦେଲେ ଶ୍ରୀ ନାରାୟଣ ନାୟକ। ସୁବର୍ଣ୍ଣପୁର ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା। ସାଧାରଣ ଲୋକଙ୍କୁ ସଠିକ୍ ନ୍ୟାୟ ଓ ଉତ୍ତମ ପୋଲିସ ସେବା ଉପରେ ପ୍ରଥମେ ଗୁରୁତ୍ୱ ଦେବାକୁ ଶ୍ରୀ ନାୟକ କହିବା ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ଦିଗରେ ପୂରା ପ୍ରୟାସ କରିବା ସହିତ ଛିନତାଇ, ଚୋରି, ଡକାୟତ ଓ ନିଶା କାରବାର ତଥା ଅସାମାଜିକ କାର୍ଯ୍ୟକଳାପକୁ ମୋଟେ ବରଦାସ୍ତ କରାଯିବନି ବୋଲି ମତ ରଖିଥିଲେ। ଆଉ ସେ ସବୁର ମୂଳୋତ୍ପାଟନ କରିବା ଦିଗରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି କାମ କରିବୁ ବୋଲି କହିଥିଲେ। ଏଥିପାଇଁ ଜନସାଧାରଣଙ୍କ ସହଯୋଗ ନିହାତି ଜରୁରୀ ବୋଲି ସେ ମତ ପ୍ରକାଶ କରିଥିଲେ। ତେବେ ଶ୍ରୀ ନାୟକ ଏହା ପୂର୍ବରୁ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଅଫିସ ତରଭା ଥାନାରେ ଓଆଇସି, ବଲାଙ୍ଗୀର ସଦର ଥାନାରେ ଭାରପ୍ରାପ୍ତ ଥାନା ଅଧିକାରୀ, ଏସ୍ଡିପିଓ ଭାବେ ମେରାଇନ୍ ଓ କୋଷ୍ଟାଲ ସୁରକ୍ଷା ଦାୟିତ୍ୱ ଏବଂ ସମ୍ବଲପୁର ଡିଆଇଜି ଅଫିସର ଭାବେ ଖୁବ୍ ଦକ୍ଷତା ଓ ସଫଳତାର ସହ କାର୍ଯ୍ୟ କରିଥିଲେ। ତେବେ ପ୍ରକାଶ ଥାଉ କି, ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ନିର୍ମାଣ ଆନ୍ଦୋଳନ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ଶ୍ରୀ ନାୟକଙ୍କର ଉଲ୍ଲେଖନୀୟ ଭୂମିକା ରହିଥିଲା। ତେବେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାର ଆଇନ ଶୃଙ୍ଖଳା, ଟ୍ରାଫିକ୍ ସମସ୍ୟା, ବେଆଇନ ନିଶା କାରବାର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବା ଉପରେ ତାଙ୍କର ପ୍ରାଥମିକତା ରହିବ ବୋଲି ସେ ଗଣମାଧ୍ୟମ ପ୍ରତିନିଧିକୁ ସୂଚନା ଦେଇଥିଲେ।
ଦେଖନ୍ତୁ, ସୋନପୁର ତ ପିସଫୁଲ ଏକ ସହର ଅଛି, କିନ୍ତୁ ତା ସାଙ୍ଗେ ସାଙ୍ଗେ କିଛି ଏମିତି ବି ଡିଷ୍ଟର୍ବାନ୍ସ ବି କିଛି ହେଉଛି ଆଉ ଅନ୍ୟାନ୍ୟ ଇଲିଗାଲ ଆକ୍ଟିଭିଟିଜ କିଛି ହେଉଛି। ମୋର ପ୍ରାୟୋରିଟି ରହିବ ସୋନପୁର ଅଞ୍ଚଳର ସମସ୍ତ ଲୋକ ଯେମିତି ନ୍ୟାଚୁରାଲ ଜଷ୍ଟିସ୍ ପାଇଁ ପୋଲିସ ସର୍ଭିସ ଠିକ୍ ଭାବରେ priority first. Second, illegal activity totally ଆମେ କଟ୍ ଡାଉନ୍ କରିବା ପାଇଁ 100% ପ୍ରୟାସ। ମୁଁ ଆଜି ଫାର୍ଷ୍ଟ ଡେଟ୍ ଜଏନ୍ କରିଛି। I will survey, review the matter. ଆଉ ମୁଁ ଭାବୁଛି ଆମେ କିଛି ନିଶ୍ଚିତ ବଳିଷ୍ଠ ଷ୍ଟେପ୍ ନେବୁ, ଯେଉଁଥିରେ କି ଏଇ ଯେଉଁ ଟ୍ରାଫିକ୍ ସମସ୍ୟା ହଉ ବା ଛିନତାଇ ସମସ୍ୟା ହଉ, ଏଟାକୁ ଆମେ ରିଡ୍ରେସ୍ କରିପାରିବୁ। ଦେଖନ୍ତୁ, ଏଇଟା ଗୋଟେ ସ୍ପେଶାଲ ୱିଙ୍ଗ ଗୋଟେ ଅଛନ୍ତି ଯେଉଁମାନେ ଇନକ୍ୱାରି କରୁଛନ୍ତି। ତ ଯଦି ଏଇ ଆମ ସୋନପୁର ଅଞ୍ଚଳରେ କିଛି ସେମିତି ଲିଙ୍କ ବାହାରିବ, ଦେନ୍ ଇଟ୍ ବି ଏଟାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ତାକୁ ବାହାର କରିବା ପାଇଁ ଏବଂ ଯଦି ସେମାନେ ଇଲିଗାଲି ରହୁଛନ୍ତି ବା କୌଣସି ଇଲିଗାଲ ଆକ୍ଟିଭିଟି ସେମାନେ ସମ୍ପୃକ୍ତି ଅଛି, ତାହେଲେ ଲିଗାଲ ଷ୍ଟେପ୍ ନେଇଯିବ। ଯିଏ ଇନକ୍ୱାରି କରୁଛି, ସମଥିଙ୍ଗ ଯଦି କିଛି ଘଟଣା ଘଟିଛି, ଯଦି କିଛି ହାପନିଂ ହେଇଛି, ଯେଉଁମାନେ ଯଦି ଅଲରେଡି ହାପେଣ୍ଡ ଆପଣ ଯଦି କହୁଛନ୍ତି, ଯଦି ଘଟଣା ହେଇସାରିଛି ଆଉ ସେଟା ଇନକ୍ୱାରି ଷ୍ଟେଜରେ ଅଛି ବା ଇନଭେଷ୍ଟିଗେସନ ଚାଲିଛି, ତ ଯୋଉ ୱିଙ୍ଗ ଇନଭେଷ୍ଟିଗେସନ କରୁଛି ସେ ଯଦି ଆମକୁ କିଛି ଆସିଷ୍ଟାନ୍ସ ମାଗିବେ ତ ଆମେ ନିଶ୍ଚିତ ଭାବରେ ଦେବୁ। ଆଉ ଯଦି ସିଏ ତାଙ୍କର କିଛି ମାନେ କୌଣସି ଆଲିଗେସନ କାହା ନାଁରେ ପ୍ରୁଭ୍ ହେଉଛି, କିଛି ଆକ୍ସନ ନେବେ, ଦେନ୍ will support. ଦେଖନ୍ତୁ, ଘଟଣା ଅଛି ଏଟା ଟ୍ରାନଜିଟ୍ ହୁଏ ବୋଲି ଯଦି ଆପଣ କହୁଛନ୍ତି, ଏଥିରେ ଟ୍ରାନଜିଟ୍ କଲାବେଳେ ପୋଲିସ ନିଶ୍ଚୟ ଡିଟେକ୍ଟ କରୁଛି। ବିଗତ ଦିନମାନଙ୍କରେ ବହୁତ ଗୁଡ଼ାଏ ଡିଟେକ୍ଟ କରିଛି। ମୁଁ ଯେତିକି ମୋର ଇନଫର୍ମେସନ ଅଛି, ବହୁତ ଗୁଡ଼ାଏ କେସ୍ ବି ହେଇଛି, ବହୁତ ଲୋକ ଆରେଷ୍ଟ ହେଇଛନ୍ତି, ହ୍ୟୁଜ୍ କ୍ୱାଣ୍ଟିଟି ଗଞ୍ଜା ବି ସିଜ୍ ହେଇଛି। କିନ୍ତୁ what is gone gone. From today onwards ଯଦି କିଛି ସେମିତିଆ ଘଟଣା ଅଛି, I need your cooperation ଯେ ଆପଣମାନେ ଆମକୁ
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।